ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀ ପଞ୍ଜୀକରଣରେ ଅନିୟମିତତାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସୂଚନା ଅନୁଯାୟୀ ଘଟିପିରି ପ୍ରାଥମିକ କୃଷି ସମବାୟ ସମିତିରେ ଘଟିପିରି, ଗୋବିନ୍ଦ ପ୍ରସାଦ, କଳାଙ୍ଗ ଏବଂ କୋତମ ପଞ୍ଚାୟତ 650ରୁ ଉର୍ଦ୍ଧ୍ୱ ଚାଷୀ ଧାନ ଦେଇଥାନ୍ତି। ଚଳିତ ବର୍ଷ ସରକାର ଏଗ୍ରିଷ୍ଟାକ୍ ନିୟମ କୋହଳ କରିବାରେ 400ରୁ ଉର୍ଦ୍ଧ୍ୱ ଚାଷୀଙ୍କର ପଞ୍ଜୀକରଣ କାର୍ଯ୍ୟ ସରିଛି। ଆଉ କିଛି ଚାଷୀଙ୍କର ପଞ୍ଜୀକରଣ କରିବାର ସମସ୍ୟା ସୃଷ୍ଟି ହୋଇଥିଲା। ଏହାକୁ ନେଇ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀ ଏବଂ ସମ୍ପାଦକଙ୍କ ମଧ୍ୟରେ ବଚସା ହୋଇଥିଲା। ଜିଲ୍ଲା ସମବାୟ କାର୍ଯ୍ୟାଳୟ ସମ୍ପର୍କରେ ଚାଷୀମାନେ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରିବା ପାଇଁ ଆଜି ଏସ୍ଆର୍ସିଏସ୍ ଏବଂ ବିଭାଗୀୟ ଅଧିକାରୀ ଘଟିପିରି ପ୍ରାଥମିକ କୃଷି ସମବାୟ ସମିତିରେ ପହଞ୍ଚିଥିଲେ। ସେଠାରେ ସଭାପତି, ସମ୍ପାଦକ, ଅଭିଯୋଗକାରୀ ଚାଷୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଅଭିଯୋଗଗୁଡ଼ିକର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ପୂର୍ବକ ଏହାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ଏସ୍ଆର୍ସିଏସ୍ କହିଥିବା ବେଳେ ତୁରନ୍ତ ତଦନ୍ତ କରି ସମ୍ପାଦକଙ୍କୁ ବହିଷ୍କାର କରାଯିବ, ନଚେତ୍ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଥିଲେ। ଏ ସମ୍ପର୍କରେ ସଭାପତି ଏବଂ ସମ୍ପାଦକ ସରକାରଙ୍କ ନୀତି ନିୟମ ଅନୁଯାୟୀ ପଞ୍ଜୀକରଣ କାର୍ଯ୍ୟ ଚାଲୁଥିଲା ବୋଲି ପ୍ରକାଶ କରିଛନ୍ତି। ହେଲେ ଏଥିପ୍ରତି ବିଭାଗ କି ପ୍ରକାର ପଦକ୍ଷେପ ନେଉଛି ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିପ୍ରଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଜଣେ ଚାଷୀ।
କ'ଣ ହେଇଛି କହିଲେ ଘଟଣା?
ଏଠି ଘଟିପିରିରେ ଯେଉଁ କୋଅପରେଟିଭ୍ ସୋସାଇଟି ଅଛି, ଏଠି ବହୁତ ଚାଷୀ ଅସନ୍ତୋଷ। ତାଙ୍କର ରେଜିଷ୍ଟ୍ରେସନ ଠିକ୍ରେ ହେଇପାରୁନି, ଯାହାଦ୍ୱାରା କି ସେମାନେ ଧାନ ଦେଇପାରିବେ ଏଭଳି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେମାନେ ସବୁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଡିଆର୍ସିଏସ୍ଙ୍କ ପାଖକୁ ଯାଇଥିଲେ। ମୁଁ ମଧ୍ୟ ତାଙ୍କ ସହିତ ଆକମ୍ପାନୀ କରିଥିଲି ଏବଂ ସେମାନଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ଇନକ୍ୱାରି କରାଗଲା। ଇନକ୍ୱାରି କରା ପରେ ଜଣାପଡ଼ୁଛି ଯେ ଏଠିକାର ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କର ମନମାନି ଯୋଗୁଁ ଏଠି ବହୁତ ଲୋକ ଚାଷୀ ରେଜିଷ୍ଟ୍ରେସନରୁ ବଞ୍ଚିତ ହେଉଛନ୍ତି। କାରଣ ସେମାନେ ଅଯଥାରେ ଗୋଟେ ଆଳ ଦେଖେଇକି ଆଉ ରେଜିଷ୍ଟ୍ରେସନ କରୁନାହାନ୍ତି। ବହୁତ ମାନେ ଯାହା ଜଣାପଡ଼ୁଛି, ଏଥର ସରକାର ସରଳୀକରଣ କରିଥିବା ସତ୍ତ୍ୱେ ଇଏ ଏଠି ତାଙ୍କର ମନ ଇଚ୍ଛା ଗୋଟେ ପ୍ରକାରର ଆଇନ ବାହାର କରିକି ବହୁତ ଲୋକଙ୍କୁ ହତାଶ କରୁଛନ୍ତି।
ଆଜି କ'ଣ ସମାଧାନ?
ସମାଧାନ ହେଲା କ'ଣ, ଯେଉଁ ଇନକ୍ୱାରି କରାଗଲା, ସବୁ ଚାଷୀ ଯେଉଁମାନେ ହତାଶ ହେଇଛନ୍ତି, ଯେଉଁମାନେ ମାରପିଟ ଖାଇଛନ୍ତି, ଯେଉଁମାନେ ସୋଦା ବଦା ତାଠୁ ମିସବିହେଭ୍ ପାଇଛନ୍ତି, ଆଉ ଅନ୍ୟାନ୍ୟ ଯେଉଁମାନେ ସମସ୍ୟା ସବୁ ତାଙ୍କର ସବୁ ଯେଉଁ ଦୁଇ ଜଣ ଆସିଥିଲେ ସେମାନଙ୍କ ଆଗରେ ଉପସ୍ଥାପନ କଲେ ଏବଂ ଉପସ୍ଥାପନରେ ଯାହା ଆମେ ଅନୁଭବ କଲୁ, ସିଏ ଯାହା ଅନୁଭବ କଲେ, ସେ ତାଙ୍କର ରିପୋର୍ଟ ଦିନେ ଦିନ ଭିତରେ ଦେବେ ବୋଲି କହିଛନ୍ତି। ଏବଂ ରିପୋର୍ଟ ଦେଲା ପରେ ପୁଣି ଠିକ୍ ରିପୋର୍ଟ ଦେଲେ କି ନଦେଲେ ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ। ଦରକାର ପଡ଼ିଲେ ଆମର ଏଇ ଚାରିଟାକ ପଞ୍ଚାୟତର ଆଉ ଚାଷୀମାନେ ଯାଇକି ଢେଙ୍କାନାଳ ଯିବେ ଏବଂ ଜିଲ୍ଲାପାଳଙ୍କୁ ଏବଂ ଡିଆର୍ସିସିକୁ ମଧ୍ୟ ଦେଖା କରିବେ। ଏଠି ଯେଉଁ ମନମାନି ଚାଲିଛି, ୟାକୁ ବରଦାସ୍ତ କରାଯିବ ନାହିଁ।
ନନ୍ଦୀ ଦାସ, ଏକ୍ସ ସରପଞ୍ଚ, ଘଟିପିରି ଜିପି। ଏ ଆମ ଘଟିପିରି ସେ ଗ୍ରାମ ଇଏ ସେବା ସମବାୟ ସମିତିରେ ଏ ଯେଉଁ ପ୍ରକାର କରିଛନ୍ତି, ସେକ୍ରେଟାରୀ ତାର ମନମୁଖୀ ଶାସନ କରି ମୋ ଖାତାଟାକୁ ଫୋପାଡ଼ି ଦେଇ ମୋତେ ଇନସଲ୍ଟ କରିଛି। ମୁଁ ଜଣେ ସିନିୟର ସିଟିଜେନ୍, ତ ମୋତେ ଯେଉଁ ପ୍ରକାର ମୋ ଖାତାଟାକୁ ଫୋପାଡ଼ି ଦେଇଛି, ତେଣୁ ମୋର ସମ୍ପୂର୍ଣ୍ଣ ଦାବି ଯେ ମୁଁ ଇଏ ସଂଗଠନ କରି ବର୍ତ୍ତମାନ ଏଠି ଆସିକି ପହଞ୍ଚି DRCS ଓ ସିଏସ୍ଙ୍କୁ ଦେଖା କରିଛି, କଲେକ୍ଟରଙ୍କୁ ଦେଖା କରିଛୁ। ସମସ୍ତ କଥା ସରିଲା ପରେ ଅବିକା ତାଙ୍କୁ ଆମର ଦାବି ହେଉଛି ସେକ୍ରେଟାରୀକି ବଦଳ କରି ତୁରନ୍ତ ନୂତନ ସେକ୍ରେଟାରୀ ଦେଲେ ଆମେ ଧାନ ପଞ୍ଜୀକରଣ କରିବୁ, ନହେଲେ ପଞ୍ଜୀକରଣ କରିବୁ ନାହିଁ। ଆଜ୍ଞା, ଯଦି ଏଇଟା ନ କରାଯାଏ, ଆଗାମୀ ଦିନରେ ଚାରିଟା ଯାକ ପଞ୍ଚାୟତ ଯାଇ ଡିଆର୍ସିଏସ୍ଙ୍କ ଅଫିସ ଘେରାଉ କରି ନିଆଁ ଜାଳିବୁ।
ଆମ ସେବା ସମବାୟ ସମିତିରେ ବର୍ତ୍ତମାନ ସୁଦ୍ଧା ଯାହା ଧାନ ପଞ୍ଜୀକରଣ ଚାଷୀମାନଙ୍କର ହେଉଛି, ସରକାରଙ୍କ ନିୟମ ଅନୁସାରେ ଚାଲିଛି। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କାଁ ଭାଁ କାହାର କ'ଣ ଟିକେ ଅସୁବିଧା ଅଛି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଯେମିତି ପଞ୍ଜୀକରଣ ହେବା କଥା ସେମିତି ପଞ୍ଜୀକରଣ ହେବ। ସେମିତି ବେପାରୀମାନଙ୍କ ପ୍ରାଧାନ୍ୟ ସେମିତି କିଛି ନାହିଁ। ଚାଷୀମାନଙ୍କର ପ୍ରାଧାନ୍ୟ ଏଠି, ବେପାରୀମାନଙ୍କର ପ୍ରାଧାନ୍ୟ ଏଠି କିଛି ନାହିଁ। କିନ୍ତୁ ସରକାର ନିୟମ ଅନୁସାରେ ଯେମିତି ସେମାନେ କହୁଛନ୍ତି, ସେମାନଙ୍କର ଅସୁବିଧାଟା ସିଏ ଯେମିତି ଅସୁବିଧାଟା କ'ଣଟା ବୋଲି ସିଏ ଜାଣିପାରୁନାହାନ୍ତି। ସେଇ ଅସୁବିଧାଟା ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ଯେ ମୁଁ ଭାଗ ଚାଷଟାକୁ ସିଏ ଯେଉଁ ପ୍ରକାର ସରକାର ନିୟମ ସେଟାକୁ ସିଏ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ତେଣୁକରି ସେଇଟାକୁ ସିଏ ଅଭିଯୋଗ କରୁଛନ୍ତି। ଭାଗ ଚାଷରେ ଯିଏ ଦେବ ତା'ର ସହମତିଟାକୁ ଆସିକି ଅଫିସରେ ସେ ତା ସହମତି ଦେବ ଯେ ଅମକ ଲୋକ ଅମକ ଚାଷୀଙ୍କୁ ମୁଁ ଭାଗ ଚାଷ ପାଇଁ ଏତେ ଏକର ଜାଗା ଦେଲି। ସେଇଟାକୁ ସିଏ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି, ସିଏ କହୁଛନ୍ତି, ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ କହୁଛନ୍ତି ଯେ ଆମ ଘରେ ରାମ ହେଉ କି ଦାମ ହେଉ, ଆମେ ଆମ ନିଜେ ଇଏରେ ତାଙ୍କଠୁ ଆମେ ସହମତି ଆଣିବୁ। ସେ ସହମତିଟା ଆମର ଅଫିସ ଗ୍ରହଣ କରୁନାହିଁ।
କିନ୍ତୁ ଯିଏ ସହମତି ପ୍ରକାଶ କରିବ, ଅଫିସରେ ଆସି ସହମତି ପ୍ରକାଶ କଲେ ସହମତି ପ୍ରକାଶଟା ଆମେ ଜାଣିପାରିବୁ। ସରକାରଙ୍କ ନିୟମ କେହି କରୁନାହାନ୍ତି ଉଲ୍ଲଂଘନ, କେବଳ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ସେଇମାନେ ଉଲ୍ଲଂଘନ କରୁଛନ୍ତି।
ପିତା ସୁଖଦେବ ସାହୁର ମୃତ୍ୟୁ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ସାର୍, ଅସୁବିଧା ମୋର ମଣ୍ଡି ଖୋଲି ଧାନରେ ଧାନ ଦେବି ବୋଲି ଖାତା ଖୋଲିଦେଲି, 858 ଗଲା, 857 ଗଲା, 858 ଗଲା, 859 ନମ୍ବର ମୋର ଧାନ ଆଉ ଗଲାନି। ତାପରେ 60 ଗଲା, 62 ଗଲା, 63 ଗଲା, 65 ଗଲା, 68 ଗଲା। ତାପରେ ମୋତେ ଏଠି ମୁଁ ଆସିକି ଯେମିତି ମୋର ଧାନ ଗଲାନି, ମୁଁ ଗାଡ଼ିବାଲାକୁ କହିଲି ଯେ ମୋ ଧାନ ନଗଲା ମୁଁ ଗାଡ଼ି ଆଗରୁ ଯିବିନି। ମୋତେ ଜବରଦସ୍ତ ସଞ୍ଜୟ ସେକ୍ରେଟାରୀ ବାଡ଼େଇକି ମୋତେ ଭିଡ଼ି ଭିଡ଼ି ନେଇକି ହାଡ଼େ ହେଇଠି ପେଲିକି। ଆରେ ମୁଁ ଏଇ ଆଖିଟା ବାଡ଼େଇଛନ୍ତି, ଏଇ ଆଖିଟା ସାର୍ ମୋର ଆଜି ପର୍ଯ୍ୟନ୍ତ, ଗଲା ବର୍ଷଠୁ ଆଜି ପର୍ଯ୍ୟନ୍ତ ଏ ଆଖିଟା ମୋର ଦେଖାଯାଉନି।
କ'ଣ ସେକ୍ରେଟାରୀ ମନମାନି କରୁଛନ୍ତି?
ତାଙ୍କର କାରବାର ସବୁ ଚଲେଇଛନ୍ତି।
ଲୋକଙ୍କର ଧାନ ଏଇ ପଞ୍ଜୀକରଣ ବି
କରୁନାହାନ୍ତି ସାର୍। ମୋର ପରା ଏବେ ମୁଁ ଗୋଟେ ମୋର ଲୋନ୍ ଥିଲା 5000 ଟଙ୍କା ଲୋନ୍ ଥିଲା, 5000 ଟଙ୍କା 56,000 କରିଛନ୍ତି। 56,000 ସାର୍ ମୁଁ ସୁଝିବି କି 5000? ଗଭର୍ଣ୍ଣମେଣ୍ଟର ରୁଲ୍ ତ ଥିଲା ସାର୍, 13 ମସିହାଠୁ କଟିଯାଇଛି ବୋଲି ସବୁ ସୁଧ କଟିଯାଇଛି ସାର୍। 56,000 ଟଙ୍କା ଯେଉଁ ଦେଲା, ମୁଁ 56,000 ଟଙ୍କା ଦେବି କି? କେଉଁଠୁ ଆଣିବି ଦେବି? ଗରିବ ଲୋକ, ମୋ ଧାନ ତ ଗଲାନି, ମୁଁ କେଉଁଠୁ ଆଣିକି ଦେବି ସାର୍? ଗଲି ଆଣିକି ଏଠି ଥୋଇଲି, 3 ମାସ ଧାନ ଥୋଇଲି।
କଲେ ଧାନ ଗୁଡ଼ା
3 ମାସ ପରେ ଲାଷ୍ଟ ଦିନ ମୋ ଜଣେ ଭାଇ ସେ ତାଙ୍କୁ କହିବା ଫୋନ୍ ଫାନ୍ କରିକି କହିବାକୁ ଧାନ ଉଠେଇଲି। ଉଠେଇବା ପରେ ତାପରେ ମୁଁ ସାର୍ ଅନୁଗୁଳ ମ୍ୟାନେଜରଙ୍କ ପାଖକୁ ଗଲି। ମ୍ୟାନେଜର କହିଲେ ତୁମେ ନୂଆ ପୁରୁଣା କରିଦିଅ। ମୁଁ କହିଲି ମୁଁ 18,000 ଟଙ୍କା 5000 ଟଙ୍କା କରିବି, 56,000 ନୂଆ ପୁରୁଣା ସାର୍ ମୁଁ କହିଲି। ସାର୍ କହିଲେ ଆଉ ମୁଁ କହିଲି ସାର୍ ମୁଁ ଖାତା ଖୋଲିବିନି, ଆପଣ ମୋର ଯେଉଁ 18 5000 ଟଙ୍କା ଦେଇଛି 5000 ଟଙ୍କା ଦେଇଦେବି କି 18 19,000 ଅଛି 19,000 ଟଙ୍କା ଦେଇଦେବି, ତୁମ ଗୋଲାକୁ ମୁଁ ଆଉ ଆସିବିନି କି ମୁଁ ମାଡ଼ ଖାଇବିନି, ମୋ ଆଖି ବାଡ଼େଇକି ଏଇଟା ଡ୍ୟାମେଜ୍ କରିଦେଇଛନ୍ତି।
କ'ଣ ହେଲେ ଭଲ ହେବ?
ଭଲ ଏ ପ୍ରକାର ସେକ୍ରେଟାରୀ ରହିଲେ ସାର୍ ସୋସାଇଟି ଚାଲିପାରିବନି।
କ'ଣ ତାହେଲେ କରିବା?
ଦାବି କ'ଣ? ଏ ତ ଗଣ୍ଡଗୋଳ। ମୁଁ ହେଲେ ମୋତେ ବାଡ଼େଇଲେ, ଆଉ କିଏ ଆସିବ ତାକୁ ବାଡ଼େଇବେ, ଆଉ କିଏ ଭୁଲ କରିବ ତାକୁ ବାଡ଼େଇବେ। ସାର୍ ଏମିତି କଲେ ଚାଲିବ କି? ସୋସାଇଟି ଚାଲିବ?
SRCS ଆମର office of the ARCS Dhenkanal, Dhenkanal officer SRCS ଏବଂ ମୋ ସହିତ ଅଛନ୍ତି ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟି ଢେଙ୍କାନାଳ। ଅଭିଯୋଗ କିଛି ଚାଷୀ ମାନେ ଆମର ଘଟିପିର ସୋସାଇଟିର ଗତକାଲି ଆମ ଅଫିସକୁ ଯାଇଥିଲେ ଏବଂ ଲିଖିତ ରୂପରେ ସିଏ ଅଭିଯୋଗ କରିଥିଲେ ARCSଙ୍କ ପାଖରେ, ଯାହାଫଳରେ ମାନେ କାଲି ARCS ମଧ୍ୟ ଏଇଟାକୁ ସବୁ ଚାଷୀମାନଙ୍କର କଥା ଶୁଣିବା ପରେ ଆମକୁ ଗୋଟେ ଜଏଣ୍ଟ ଏନକ୍ୱାରୀରେ ହେଉଛି ପଠାଗଲା, ଯାହାଫଳରେ ଆମେ ତୁରନ୍ତ ମାନେ କାଲି ସନ୍ଧ୍ୟାବେଳେ ମ୍ୟାଟରଟା ହେଲା, ଯାଇକି ପହଞ୍ଚିଛନ୍ତି 5ଟା 5:30 5ଟା ବେଳେ। ତାପରେ ତୁରନ୍ତ ସାଙ୍ଗେ ସାଙ୍ଗେ ଚିଠି କରାଗଲା ଏବଂ ତୁରନ୍ତ ତା ପରଦିନ ସକାଳୁ ଆଜି ଗୋଟେ ଜଏଣ୍ଟ ଭେରିଫିକେସନ୍ ଏବଂ ଏନକ୍ୱାରୀ କରାଗଲା। ଲେଟର୍ ନମ୍ବର 1737 24/8/26 ଗତକାଲି ହେଇଛି ଏବଂ ତା ବଳରେ ଆମେ ଆଜି ଆସିଥିଲୁ। ସମସ୍ତଙ୍କର ମାନେ ବହୁତ ମାନେ ଆମର 4-5 ପ୍ରକାରର ଅଭିଯୋଗ ସିଏ ମିଶେଇକି ଲେଖିଛନ୍ତି ଏବଂ ମୁଖ୍ୟତଃ ତା ଉପରେ ମାନେ ତାକୁ ଯଦି ବ୍ରିଫଲି ସର୍ଟ କିନା କୁହାଯାଏ ତାହେଲେ ମେନ୍ ତାଙ୍କର ଅଭିଯୋଗ ହେଉଛି ଯେ ଚାଷୀମାନଙ୍କୁ ବ୍ୟବହାର ଠିକ୍ସେ କରୁନାହାନ୍ତି ସେକ୍ରେଟାରୀ ଏବଂ ତାଙ୍କର ଯେଉଁ ଆଙ୍କୁ ଆମର ବେପାରୀମାନଙ୍କୁ ଦେଉଛନ୍ତି, ଏଇ ପ୍ରକାରର ସବୁ ପ୍ରକାରର ମିଶେଇକି ଏବଂ ଆଗରୁ ମଧ୍ୟ ଗୋଟେ ତାଙ୍କ ନାଁରେ ଯେହେତୁ ଗୋଟେ ଶୋକ ଆସିଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ, ଏମିତି ସବୁ ମିଶେଇକି ଗୋଟେ ପେଜ୍ର ଲେଖିକି ସିଏ ଏଆର୍ଙ୍କୁ ଦେଇକି ଆସିଥିଲେ ଏବଂ ତା ସେଇ କୁ ଆଧାର କରିକି ଆଜି ଗୋଟେ ଜଏଣ୍ଟ ଏନକ୍ୱାରୀ ହେଉଛି, ଯାହାର ରିପୋର୍ଟ କି ଆମର ସେଇ ଅଥରିଟିଙ୍କୁ ଦିଆଯିବ। ଆମେ ଯେଉଁଟା ସ୍ଥିର କଲୁ ସମସ୍ତଙ୍କ କଥା ଶୁଣିଲୁ ଏବଂ ଆମର ଜଏଣ୍ଟ ଏନକ୍ୱାରୀ ଅଫିସର ମଧ୍ୟ ତାର ସବୁଯାକ ତଦାରଖ କଲୁ, କିଛିଟା ହାଇଲାଇଟ୍ ପଏଣ୍ଟ ମଧ୍ୟ ଲେଖିକି ନେଲୁ। ଯାହା ଇଏ ହେବ ଆମ ସମୟାନୁସାରେ ବେଶୀ ଯେହେତୁ କାଲି କମ୍ପ୍ଲେନ୍ କରୁ କରୁ ଆଜି ଆସିପାରିଲୁ, ତେଣୁକରି ଇଏ ଗୋଟେ ୱିକ୍ ମଧ୍ୟରେ କି 3-4 ଦିନ ମଧ୍ୟରେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ରୂପରେ ଗୋଟେ ରିପୋର୍ଟଟେ ଦେଇ ଦିଆଯିବ। ଏବଂ ଯଦି ବି ଚାହିଁବେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି ଇଏ କରିଛନ୍ତି ସେମାନେ ଯେମିତି କମ୍ପ୍ଲେନ୍ କରିଥିଲେ ପୁଣି ଆଉ ଥରେ 4 ଦିନ 5 ଦିନ ଛାଡ଼ି ଯାଇକି ରିପୋର୍ଟଟିକୁ ଆଣିପାରିବେ।
ସାର୍, ମୁଁ ସମ୍ପାଦକ ଘଟିପିର ସମିତିର।
ନାଁରେ ଯେଉଁ ଅଭିଯୋଗ ହେଇଥିଲା, ଚାଷୀମାନେ ଏତେ ଚାଷୀ ଅଭିଯୋଗ।
ସାର୍, ଚାଷୀ ଅଭିଯୋଗ ଆକ୍ଚୁଆଲି ଦେଖିବାକୁ ଗଲେ ଚାଷୀ ପଞ୍ଜୀକରଣ ଯେହେତୁ ଚାଷୀ ବର୍ତ୍ତମାନ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଇ ମୋ ଉପରେ ଇଏଟା ଗୋଟେ ମିଥ୍ୟା ଅଭିଯୋଗ। ଗୋଟେ ଚାଷୀ ଯଦି ଆସୁଛି ମୋ ପାଖକୁ, ମୁଁ ଯଦି ତାକୁ କହୁଛି, ନାଇଁ ଭାଇ, ତୋ 3 କୋଠିଆ ଜାଗା ଅଛି, 5 ଭାଗବାଳି ଜାଗା, ତୁ 1 ଏକର ପକେଇକି ଯା, ସିଏ ଜବରଦସ୍ତ କହୁଛି ମୁଁ 4 ଏକର ପକେଇକି ଯିବି। ଯାହାଫଳରେ ମୁଁ ନ କଲେ ମୋର ଅଭିଯୋଗ ହେଉଛି ତୁମେ ଅଲବତ କରିବ, ସୋଦା ବୋଦା ଗାଳି ତୁମେ ଇଚ୍ଛାରେ ତୁମେ କରୁଛ, ତୁମେ ବେପାରୀକି ବିକୁଛ, ଇଏ ସେ ଦୁନିଆ ପତାରେ ମୋ ଉପରେ ଗୋଟେ ମିଥ୍ୟା ଆରୋପ ଲଗାଚାଲିଛି। ମୋର ସାର୍ ସବୁବେଳେ 650ରୁ 660 ଭିତରେ ପଞ୍ଜୀକୃତ ହେଉଛି ସାର୍। ଗୋଟିଏ ଚାଷୀ ବି ଆଜି ପର୍ଯ୍ୟନ୍ତ କହିନି ଯେ ମୁଁ ସୁରକ୍ଷିତ ପଞ୍ଜୀକରଣ କରିପାରିନି ସାର୍। ଏ ବର୍ଷ ଗାଇଡ଼ଲାଇନ୍ ଟିକେ ବଦଳିଛି, ଯେହେତୁ ବଦଳିଛି ଚାଷୀକୁ ଗୋଟେ ହଇରାଣ ହେଉଛନ୍ତି। ଯେହେତୁ ଗାଇଡ଼ଲାଇନ୍ଟା ମୁଁ ତ ସାର୍ ସର୍ଭେୟର ନା, ମୁଁ ସାର୍ ଯଦି ବି ଗାଇଡ଼ଲାଇନ୍ ବିରୁଦ୍ଧରେ ଯିବି, ମୋ ଉପରେ ଆକ୍ସନ୍ ନେବେ। ସେଥିପାଇଁ ସାର୍ ମୁଁ ଗାଇଡ଼ଲାଇନ୍ ଦେଖେଇଲେ ଲୋକ ଭାବୁଛନ୍ତି ତୋର ନିଜସ୍ୱ ଗାଇଡ଼ଲାଇନ୍ ଇଏ।
ବିଭିନ୍ନ
ସାର୍, ଇଏ ବ୍ୟବହାର ପୁରା ମିଥ୍ୟା, ଟୋଟାଲ୍ ମିଥ୍ୟା ଅଭିଯୋଗ। ଏ ଯଦି ବି ଆସୁଛନ୍ତି, ମୁଁ ଯଦି ଟିକେ କହୁଛି ବି ଆଜ୍ଞା ନାଇଁ ଏଇଥିଲେ ଆଜ୍ଞା ହେବନି, ମୁଁ କରିଦେଲି, ସେ ଗୋଟେ ଅଲଗା ପ୍ରକାର ରୂପକୁ ଯାଉଛି। ତାହେଲେ ମୁଁ କୌଣସି ଲୋକଙ୍କୁ ମାରି ନାହିଁ, ଟୋଟାଲ୍ ମିଥ୍ୟା ଆଜ୍ଞା।